ଜିଏସଟି ସଂସ୍କାର ପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ଫିଟ୍ ଓ ହିଟ୍ ହେବେ ଦେଶର ଯୁବ ସମାଜ। ଦେଶର ଅର୍ଥନୀତିରେ ଡବଲ ଡୋଜ୍ ଭଳି କରିବ କାମ, ଛୋଟ ଓ ମଧ୍ୟମ ବାଇକ୍ ହେବ ଶସ୍ତା। ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ, ଓଡ଼ିଶାକୁ ମିଳିବ କ'ଣ ଲାଭ, ହିସାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ର ଉପରେ ଜିଏସଟି 5%କୁ କମିଥିବାରୁ ଲାଭ ପାଇବେ ତୋଳାଳି। କୃଷି ଉପକରଣ ଦର କମିଥିବାରୁ ଚାଷୀଙ୍କ ଉପରୁ ହଟିବ ଆର୍ଥିକ ବୋଝ ଓ ବଢ଼ିବ ଆୟ। କିନ୍ତୁ ମାସକୁ 1000 କୋଟି ରାଜସ୍ୱ କ୍ଷତି ସହିପାରେ ରାଜ୍ୟ। ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର 16ଟି ଗେଟ୍। ମହାନଦୀ ଅବବାହିକାରେ ବଢ଼ିଲା ବନ୍ୟା ଆଶଙ୍କା। 10 ଜିଲ୍ଲାକୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆରସି। ଫୁଲୁଛି ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ଆସନ୍ତାକାଲି ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ପୁଣି ପୁରୁଖା ନେତାଙ୍କୁ ଭରସା କଲେ ବିଜେଡି ସୁପ୍ରିମୋ ସ୍ନେହାଙ୍ଗିନୀ ଛୁରିଆ। ପୁଣି ପାଇଲେ ମହିଳା ସଭାନେତ୍ରୀ ପଦ। ମେଳି କରୁଥିବା ନେତା ନୃସିଂହ ସାହୁଙ୍କୁ ମିଳିଲା ଢେଙ୍କାନାଳର ସଭାପତି ଦାୟିତ୍ୱ। ଦଳଠୁ ଦୂରେଇ ଯାଇଥିବା ଶ୍ରୀମୟୀ ମିଶ୍ରଙ୍କୁ ମିଳିଲା ମହିଳା ବ୍ୟାପାରର ସାଧାରଣ ସମ୍ପାଦକ ଦାୟିତ୍ୱ। ସ୍କୁଲ ସହ ଅଙ୍ଗନବାଡି ମିଶାଇବାକୁ ଜାତୀୟ ସ୍ତରରେ ଗାଇଡଲାଇନ୍ ଜାରି। ଗୋଟିଏ କ୍ୟାମ୍ପସରେ ରହିବ ପ୍ରାଥମିକ ବିଦ୍ୟାଳୟ ସହ ଅଙ୍ଗନବାଡି କେନ୍ଦ୍ର। ଭିତ୍ତିଭୂମି ନ ସଜାଡ଼ି ପଦକ୍ଷେପ ନେଲେ ପିଲାଙ୍କ ପାଠପଢ଼ା ହେବ ବ୍ୟାହତ। ରାଜ୍ୟ ସରକାରଙ୍କର ବଢ଼ିଲା ଚିନ୍ତା। କୋମାରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ଭର୍ତ୍ତି। ନିମୋନିଆ ଓ ଲିଭର ସିରୋସିସ୍ରେ ଆକ୍ରାନ୍ତ, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଏବଂ ଶ୍ରୀନଗରରେ ପାଳିତ ହେଉଛି ସୁନିଆ ଉତ୍ସବ। ଆରମ୍ଭ ହେଲା ଗଜପତି ମହାରାଜଙ୍କ 69 ଅଙ୍କ। ଶ୍ରୀନଗର ପ୍ରାଙ୍ଗଣରେ କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା। ନୂତନ ଅଙ୍କ ପାଇଁ ପ୍ରଚଳନ କରାଗଲା ସ୍ୱର୍ଣ୍ଣ ମୁଦ୍ରା।